Very very sweet morning. ନମସ୍କାର। 22 ଅଗଷ୍ଟ, ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଏନ୍ଜୟେବୁଲ୍ ରହିବ, ଏନର୍ଜେଟିକ୍ ରହିବେ। ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ଆଜି କିଛି କାମ ହେବ। ଆପଣ ଯାହା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ବୃଷ ରାଶି, ଫାଇନାନ୍ସ ଡିଲ୍ ଆଜି କିଛି କଷ୍ଟ ହୋଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ମିଥୁନ ରାଶି, ଫ୍ୟାମିଲି ଲାଇଫ୍ ଭଲ ରହିବ, କର୍ମକ୍ଷେତ୍ରରେ ମଧ୍ୟ ଆଜି ଏନର୍ଜେଟିକ୍ ଫିଲ୍ କରିବେ। କର୍କଟ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ ଫାଇନାନ୍ସକୁ ନେଇକି, ହେଲ୍ଥକୁ ନେଇକି, ଆଉ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମକୁ ସୁନ୍ଦର ହ୍ୟାଣ୍ଡେଲ୍ କରିବେ, କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କନ୍ୟା ରାଶି, ବହୁତ କାମ ପ୍ରେସରରେ ରହିବେ, କ୍ୟାରିୟରକୁ ଫୋକସ୍ ବି କରିବେ, କୌଣସି କଥାକୁ ନେଇକି କିଛି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆଜି ବହୁତ ଭଲ ଦିନ ଅଛି, ଫୋନ୍ ଦ୍ୱାରା କାମ ହେବ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, କମ୍ୟୁନିକେସନ୍ ସ୍କିଲ୍ ଆଜି ଡେଭଲପ୍ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ବିଛା ରାଶି, ଆଜି କିଛି ୱେଷ୍ଟ ହେଇପାରେ, ଖର୍ଚ୍ଚ ବି ଅଛି, ଆଉ ମାଇଣ୍ଡ ଡିଷ୍ଟର୍ବ ରହିବ, ଏତେ ଡିଷ୍ଟର୍ବ ହୁଅନ୍ତୁ ନାହିଁ, ଆଗକୁ ବହୁତ ଭଲ ଟାଇମ୍ ଆସୁଛି। ଆପଣଙ୍କୁ ଏବେ ପେସେନ୍ସର ମିନିଂ ଜାଣିବାକୁ ଅଛି, ସେଥିପାଇଁ କି କିଛି ପ୍ରେସର ଆସୁଛି, ପେସେନ୍ସ ରଖନ୍ତୁ, ବହୁତ ଆଗକୁ ଭଲ ଆସିବ, କିନ୍ତୁ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଧନୁରାଶି, ଆପଣ ଆଜି ଲାଇମ୍ ଲାଇଟ୍ ରହିବେ, ଯେମିତି ଆଜି ଦିନଟା ଆପଣଙ୍କ ପାଇଁ ଘରେ ବି ଖୁସି, ବାହାରେ ଖୁସି, ଯୁଆଡ଼େ ଯିବେ ଖୁସି ହିଁ ଖୁସି, ବହୁତ ବଢ଼ିଆ। ଆପଣଙ୍କୁ ଆଜି ଗିଫ୍ଟ ବି ମିଳିବାର ସମ୍ଭାବନା କିମ୍ବା ନୂଆ ଏନର୍ଜି ମିଳିବ। ମକର ରାଶି, କିଛି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ, ବହୁତ ପରିଶ୍ରମ କରିବେ, କିଣାକିଣି ଖର୍ଚ୍ଚ ମଧ୍ୟ ଅଛି, ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ହେବ, କିଛି ପରିଶ୍ରମର ଫଳ ମିଳିବ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ, କୌଣସି କଣ୍ଟାକ୍ଟରୁ ଲାଭ ମିଳିବ। ମୀନ ରାଶି, ଆଜି ବହୁତ ପରିଶ୍ରମ କରିବେ, କିଛି ଇନଭେଷ୍ଟ କରିବା ପାଇଁ କି ଟ୍ରାଏ କରିବେ, ଆପଣ କଳି ଝଗଡ଼ା ଇସ୍ୟୁକୁ ଆଜି ସାମ୍ନା କରିବାକୁ ପଡ଼ିବ, କୌଣସି କାମକୁ ନେଇକି ଆଜି କିଛି କଷ୍ଟ ପାଇବେ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଏକାଦଶୀ ଅଛି, ବୁଧବାର ଅଛି, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, 108 ତୁଳସୀ ବି ବିଷ୍ଣୁଙ୍କୁ ଚଢ଼େଇ ପାରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବର୍ଷା ଦିନ ଅଛି, ଗୋଟେ ସୁନ୍ଦର ତୁଳସୀ ଗଛ କୌଣସି ମନ୍ଦିରରେ ହଉ କେଉଁଠି ବି ହଉ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।